ମୁଁ କହେ ଯଦି ତମେ ମୋ ନୂଆ ପିଲାମାନଙ୍କୁ ଗୋଟେ ଭଲ ନାଟକ ଲେଖିକି ଦେଇପାରିଲ, ତେବେ ମୁଁ ତମକୁ ଢେଙ୍କାନାଳ ବ୍ୟବସ୍ଥା କରିବି, ଜମି ଦୟା ତମେ ଯଦି ନିର୍ଦ୍ଦେଶନା ଭଲ ଦେଇପାରିଲ,
କୁହନ୍ତୁ। ଯିବା। ତପସ୍ୟା ରଙ୍ଗମଞ୍ଚ ଆଜି ପ୍ରଥମ ଥର ପାଇଁ ତାର ପୁଣି ନୂଆ ନାଟ୍ୟ ଭେଟିରେ ଅନୁଷ୍ଠାନରେ ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେଉଛି। କ'ଣ କହିବେ ସେ ଶୁଭ ମୁହୂର୍ତ୍ତ ଉପରେ ଆପଣ ଆସିଛନ୍ତି ଆଜି?
ମୁଁ ପ୍ରଥମେ ତ ଟିଟନ ଭାଇକୁ ଢେର ସାରା ଶୁଭେଚ୍ଛା ଆଉ ବଧେଇ ଜଣେଇବି।
ହିଟ୍ ହେଇପାରିଲା ମୋ ନାଟକ, ଲୋକଙ୍କୁ ଭଲ ଲାଗିଲା, ତମେ କାହିଁ ଅନ୍ତା ପାଟିରେ କରିପାରିବନି? ଏଇଟା ହେଇଗଲା, ସେମିତି ହେବ। ସମସ୍ତଙ୍କର ଇଚ୍ଛା ଟିକେ ଏଇ 20-30 ଟଙ୍କା ଇଚ୍ଛା କରିବା ପାଇଁ ନା।
ଗୋଟିଏ କଥା କହିବି, ଆଜି ଆମେ ହନୁମାନ ମନ୍ଦିର ବେଢ଼ାରେ ବସିଛୁ ସମସ୍ତେ, ରାଣୀ ଅଛି, ମୁଁ ଅଛି, ଟିଟନ ଭାଇ ଅଛନ୍ତି।
ତେଣୁ ଆପଣମାନଙ୍କର ଓଡ଼ିଶାରେ ଯାହାର ବି ଆଗ୍ରହ ଅଛି ଯାତ୍ରା ହଉ ପେସା କରିକି ବଞ୍ଚିବା ପାଇଁ, ଆପଣ ତପସ୍ୟାରେ ଆସନ୍ତୁ। ମୋ ପାଖରେ ଗୋଟେ ବର୍ଷ ମାଗଣା ଟିଚର, ମାଗଣା ରହିବା, ମାଗଣା ଖାଇବା ଏବଂ ବର୍ଷ ଶେଷରେ ଆପଣଙ୍କ ଯୋଗ୍ୟତା ଅନୁସାରେ ମୋର ଗୋଟିଏ ଫଣ୍ଡରେ ଆପଣ
ଗୋଟେ ଏମିତି କମ୍ୟୁନିଟି ଯାହାର ମୌଳିକ ବୃତ୍ତି ଥିଲା ଅଭିନୟ। ଭାରତୀୟ ଚଳଚ୍ଚିତ୍ର ହଉ ବା ଓଡ଼ିଶାର ଯାତ୍ରା ହଉ ବା ଭାରତର ଯେକୌଣସି କଳା ସଂସ୍କୃତି, ତା ସହିତ ଓତପ୍ରୋତ ଭାବରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, କିନ୍ନର ସମୁଦାୟ, ଯେଉଁମାନଙ୍କ ପାଖରେ ଇଣ୍ଟରନାଲ ନାରୀତ୍ୱ feelings ଥିଲା, ସେମାନେ ନିଶ୍ଚିତ ରୂପରେ ଆକୁ ଗୋଟେ ସମୟରେ ବୃତ୍ତି କରିଥିଲେ ଆଉ ସମୟାନୁକ୍ରମେ ଏ ବୃତ୍ତିକୁ ତାଙ୍କ ହାତରୁ ଛଡ଼େଇ ନିଆଯାଇଥିଲା।
କାହିଁକି ଆପଣ ଯଦି 30 ଟିକିଆ, 30 ଟିକିଆ ସବୁ ଏରିଆରେ ଏମାନେ ସବୁ ମୋରି ପିଲା ଯାଇକି ସେଠି ଏତେ ବାଟରେ ପହଞ୍ଚି ପାରିଛନ୍ତି, ଆପଣମାନେ କାହିଁ ପହଞ୍ଚି ପାରିବେନି? ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। ଏନିବଡି can ଆପଣମାନଙ୍କ ଚେଷ୍ଟା ଆଗ୍ରହ ରହିବା ନିହାତି ଆମରି ମାନଙ୍କ
ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ମୁଁ ଧନ୍ୟବାଦ ଦେବି, ଯଦିଓ କିଛିଟା ଜାଗାରେ ଆଜି ବି କେବଳ ନୃତ୍ୟ ଆଉ ଓପନ୍ ଷ୍ଟେଜ୍ ଭିତରେ ସୀମିତ ଥିଲା ଅଭିନୟ।
ଭରସା କିଛି ନାହିଁ, ଭରସା ହେଉଛି ଭଲ ନାଟକ, ଭଲ ଯୋଗ୍ୟ ଏବଂ ଭଲ ବ୍ୟବହାର ସବୁ ଦର୍ଶକଙ୍କ ସହିତ ଟୋଟାଲି ତପସ୍ୟା।
ପୁଣି ଆଉ ଥରେ ଟିଟନ ଭାଇ ଆପଣମାନଙ୍କୁ ଏଇଠି କହି ରଖେ, ଟିଟନ ଭାଇ ତାଙ୍କ
ବ୍ୟାନର
ଆଡ୍ରେସରେ ଆପଣମାନଙ୍କୁ କହୁଥିଲେ କି 30 ବର୍ଷ ତଳେ ତାଙ୍କ ସାଙ୍ଗରେ ଅଭିନୟ କରୁଥିବା ହିରୋଇନ୍ ଭିତରୁ ମୁଁ ଜଣେ।
ନାଟକ ଦେଖିସାରିଲା ପରେ କାହିଁ କମ୍ପ୍ଲେନ୍ କରନ୍ତି ଯେ କାହିଁକି ନାହିଁ ଆଜ୍ଞା ଓଡ଼ିଶା କାହିଁକି ମୋ ପାଟିରେ କାହିଁକି ଉର୍ଦ୍ଦୁ ମଣିଷ
ମୁଁ ସେତେବେଳେ ମଧ୍ୟ ତାଙ୍କ ସହିତ ସୁଯୋଗ ପାଇଛି। ଆଉ ସେ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ ଅନେକ ବହିରେ, ରବୀନ୍ଦ୍ର ମଣ୍ଡପ ଆଉ ବିଭିନ୍ନ ଜାଗାରେ ମଧ୍ୟ ମୁଁ ସୁଯୋଗ ପାଇଥିଲି।
ଅନ୍ୟ ବି କେହି କମ୍ପ୍ଲେନ୍ କରିପାରିବେନି।
ଆଜି ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡିଂ ଚାଲିଛି, ସ୍ନେହା ଆଉ ରାନୀ ଏମାନେ କେଉଁ ଗୁଣରେ କମ୍ ନୁହନ୍ତି। ବର୍ତ୍ତମାନ ତ ବିଭିନ୍ନ ପାର୍ଟିର ପ୍ରତିଯୋଗିତା ଚାଲିଛି ଆମ ପିଲାମାନଙ୍କୁ ନେବା ପାଇଁ, କିନ୍ତୁ ଆମେ କମିଟମେଣ୍ଟ କି ଯେଉଁମାନେ ପ୍ରଥମେ ଆମ ପିଲାଙ୍କ ଉପରେ ଭରସା କରିଛନ୍ତି ଆଉ ସେମାନଙ୍କୁ ଚୁକ୍ତି କରିଛନ୍ତି ତାଙ୍କ ଯାତ୍ରାରେ ନେବା ପାଇଁ, ତାକୁ ମୁଁ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ମୁଁ ତାକୁ ଗୁପ୍ତ ରଖିବି, କାହିଁକିନା ବହୁତ ଶୀଘ୍ର ଆପଣମାନେ ଆଖଡ଼ାଶାଳରେ ସେମାନଙ୍କୁ ଦେଖିବେ। ନିଶ୍ଚିତ ରୂପରେ ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହିବି, ଓଡ଼ିଶାର କୌଣସି ଯାତ୍ରା ଜଗତର ପ୍ରତିଷ୍ଠିତ କହୁଥିବା ବା ଏକ ନମ୍ବର ନାୟିକା ବୋଲୁଥିବା ରାଣୀକି ଛାଡ଼ିକି ଅନ୍ୟ କିଏ ବି ଯଦି ଚ୍ୟାଲେଞ୍ଜ ନିଅନ୍ତି, ସେ ରାଣୀଟା ମୋ ଫୁଲେଇ ମୋ ଝିଅଟା ସ୍ନେହା, ମୋର ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ସହିତ ଓପନ୍ ଷ୍ଟେଜ୍ରେ ପ୍ରତିଦ୍ୱନ୍ଦିତା କରନ୍ତୁ।
ମ୍ୟାଡ଼ାମକୁ ନେଇକି
ଡାଇଲଗ୍ ଡେଲିଭରି, ଆକ୍ଟିଂ, ଦର୍ଶକମାନଙ୍କୁ ବାନ୍ଧିକି ରଖିବା, ରେକର୍ଡ଼ ଡ୍ୟାନ୍ସ ପରେ କିଏ ସକ୍ସେସ୍ ହେଉଛି ସେଇଟା ମୁଁ କହୁଛି। ମୋ ପିଲାମାନେ ଫ୍ରି ଅଫ୍ କଷ୍ଟରେ ମୋ ପିଲା ଯାଇକି ଆକ୍ଟିଂ କରିବେ ବର୍ଷେ ଯାଏ। ଦର୍ଶକମାନଙ୍କର ନିଶ୍ଚିତ ରୂପରେ ଅକୁଣ୍ଠ ସମର୍ଥନ ରହିଛି ଆଉ ରହିବ। ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟକୁ ସମାଜର ଗୋଟେ କଣରେ ଠେସି ଦେଇଥିଲେ ବି ସେମାନେ ସେମାନଙ୍କ ଜୀବନ ଜୀବିକାରୁ କେବେ ପଛେଇ ଯାଇନାହାନ୍ତି। ସେମାନେ ନିଶ୍ଚିତ ରୂପରେ ଏଥିରେ ଉତ୍ତୀର୍ଣ୍ଣ ହେବେ। ଆଉ ଆମର ଯେଉଁ ମୁଖ୍ୟ କୌଳିକ ବୃତ୍ତି ଥିଲା, ମୋ ପୂର୍ବଜମାନଙ୍କର ଯେଉଁ କୌଳିକ ବୃତ୍ତି ଥିଲା ଅଭିନୟର ଜଗତରେ ସେମାନେ ଯେଉଁ ନିଜର କାୟା ବିସ୍ତାର କରିକି ରଖିଥିଲେ, ମୁଁ ନିଶ୍ଚିତ ରୂପରେ ଏ ବର୍ଷ ମୋ ହିରୋଇନ୍ ମାନେ ସେଇଟା କରିବେ। ଆଉ ରାଣୀ ଆଉ ଟିଟନ ଭାଇକି ବହୁତ ବହୁତ ଧନ୍ୟବାଦ କି ଦୁଇ ଜଣ ଯାକ ନିଶ୍ଚିତ ରୂପରେ ସେଇ ଯେଉଁ ଭଲ ପାଇବା ଆଉ ସେଇ ଯେଉଁ ଆଶାଟା ମୋର ସେମାନେ ସଫଳ।
ନା ଆପଣଙ୍କ ପିଲାମାନଙ୍କୁ ଦେଖିବୁ ନା ଆପଣଙ୍କୁ ବି ଦେଖିବୁ ଗୋଟେ ଦୁଇଟା ସିନ୍ରେ?
ନାଇଁ, ମୋର ଆଉ ସେ ବୟସ ନାହିଁ। କ'ଣ ମୋର ବୟସ ଅଛି? ମୁଁ ସେତେବେଳେ କରୁଥିଲି କେଉଁ 30-35 ବର୍ଷ ତଳେ। ଆଉ ମୋର ଏତେ ଗୁଡ଼ିଏ କାମ।
ଶିଖେଇବାକୁ ଯିବ।
ରାଣୀ ସହିତ ତା ଷ୍ଟେଜରେ କେଉଁଦିନ ଗୋଟେ ମା ହେଇକି ଯିବି, ଖାଲି ତା ମୁଣ୍ଡକୁ ସାଉଁଳି ଦେବି। ଏ ବର୍ଷ ବୋଧ ହୁଏ ରାଣୀର ଯାତ୍ରାରେ ରାଣୀ କହୁଥିଲା ସ୍ନେହା ଆମର ହିରୋଇନ୍ ହଉ କି ଯିବ ହିରୋ ବୋଲି। ମୋ ହିରୋ ତଥା ଭାଇ ସମସ୍ତଙ୍କର ଓଡ଼ିଶାର ଘରେ ଘରେ ପରିଚିତ, ସିଏ ମଧ୍ୟ ଆକୁ ଗତ ବର୍ଷଠୁ ତାଙ୍କ ରଙ୍ଗମଞ୍ଚରେ ରଖିଛନ୍ତି ଆଉ ପୁରା ଗ୍ରୁମିଂ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଗୋଟେ ବହୁତ ଭଲ ଖବର ଆମ ସମୁଦାୟ ପାଇଁ।
Thank you. ଧନ୍ୟବାଦ।